ସକାଳ। ଆଜି ନଭେମ୍ବର ମାସ 1 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଋଣ ସହିତ ଏକ ତାଲିମ ଅବଧି ମଧ୍ୟ ରହିଛି। କେବଳ ଏତିକି ନୁହେଁ, ତାଲିମ ଅବଧି ପାଇଁ 500 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ଉପଲବ୍ଧ। ଏହି ତାଲିମ ଯୁବପିଢ଼ିଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଗତ ମାସରେ ଏହି ଯୋଜନା ଲଞ୍ଚ କରିବା ସମୟରେ ପିଏମ୍ ମୋଦି ମଧ୍ୟ ଏହି ସୂଚନା ଦେଇଥିଲେ। ଏହି ତାଲିମ ପରେ ସାର୍ଟିଫିକେଟ୍, ଆଇଡି କାର୍ଡ, ମୌଳିକ ଏବଂ ଉନ୍ନତ ପ୍ରଶିକ୍ଷଣ ପାଇଁ ଟୁଲ୍ କିଟ୍ ମଧ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଋଣ ରାଶି ସରକାର କିସ୍ତିରେ ପ୍ରଦାନ କରୁଛନ୍ତି। ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଋଣ ଦିଆଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଆଗକୁ ନେବା ପାଇଁ 2 ଲକ୍ଷ ଟଙ୍କା ଋଣ ଦିଆଯିବ। ସରକାର ଏହି ଋଣକୁ ନାମମାତ୍ର ସୁଧରେ 5% ପ୍ରଦାନ କରୁଛନ୍ତି। ଏହି ଋଣ ନେବାକୁ ହେଲେ ଆପଣଙ୍କ ପାଖରେ ଆଧାର card, PAN card, ID proof, domicile proof, passport size photo, mobile number ସହିତ ବ୍ୟାଙ୍କ ପାସବୁକ୍ ଥିବା ଆବଶ୍ୟକ। ଯଦି ଏହି ଦଲିଲଗୁଡ଼ିକ ମଧ୍ୟରୁ ଗୋଟିଏ ମଧ୍ୟ ହଜିଯାଏ, ତେବେ ଋଣ ନେବାରେ ସମସ୍ୟା ହୋଇପାରେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରୁ କିପରି ଋଣ ପାଇବେ? ପିଏମ୍ ବିଶ୍ୱକର୍ମା ଯୋଜନା ଋଣ ପାଇଁ ପ୍ରଥମେ pmvishwakarma.gov.in ପରିଦର୍ଶନ କରନ୍ତୁ। ଏଥିସହିତ ଆବେଦନ କରିପାରିବେ। ଗଣଶିକ୍ଷା ବିଭାଗକୁ ମାଟ୍ରିକ ପିଲାଙ୍କ ଚିନ୍ତା। ମାଟ୍ରିକ ପିଲାଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି ଜିରୋ ଏଫ୍ ମିଶନ ତଥା 100% ରେଜଲ୍ଟ କରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲର 5% ପିଲା ଯେପରି A1 grade ହାସଲ କରନ୍ତି, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ହଠାତ୍ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରିଜର୍ଭ ବ୍ୟାଙ୍କ ଆଗରେ। 2000 ଟଙ୍କିଆ ନୋଟ ବଦଳ ନେଇ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। 2 ଦିନ ହେଲା ଏପରି ଗହଳିକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସାମ୍ନାକୁ ଆସିଛି ଆରବିଆଇ ସାମ୍ନାରେ ଲମ୍ବା ଲାଇନକୁ ନେଇ। ଗୁପଚୁପ ବିକାଳି, ଦହିବରା ବିକାଳି, ବେଲୁନ ବିକାଳି, ଦିନ ମଜୁରିଆ ନୋଟ ବଦଳାଇବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି। ଟଙ୍କା ବଦଳାଇବାକୁ ଧାଡ଼ିରେ ଛିଡ଼ା ହୋଇଥିବା ଏମିତି ଲୋକ 80% ଦେଖିବାକୁ ମିଳିଥିଲା। ହେଲେ ସମସ୍ତଙ୍କ ହାତରେ ରହିଛି 2000 ଟଙ୍କିଆ ନୋଟ 20,000 ଟଙ୍କା ପର୍ଯ୍ୟନ୍ତ। ହେଲେ ଏମାନଙ୍କ ପାଖରେ ଏତେ ପରିମାଣର 2000 ଟଙ୍କିଆ ନୋଟ କେଉଁଠୁ ଆସିଲା ବୋଲି ପ୍ରଶ୍ନ ଉଠିଲା। ବୁଝୁ ବୁଝୁ ଧାଡ଼ିରେ ଥିବା ଲୋକେ କହିଛନ୍ତି, ବଡ଼ବଡ଼ିଆ ଓ ଦଲାଲମାନଙ୍କ ଟଙ୍କା ଫେରସ୍ତ କରିବା ପାଇଁ ଏମାନେ ଆରବିଆଇ ସାମ୍ନାରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏପରିକି କଳାମନ୍ଦିର ସୋରୁମ ଟଙ୍କା ବଦଳାଇବା ପାଇଁ ଆସିଥିବା ଜଣେ ଟ୍ରଲି ଚାଳକ କହିଛନ୍ତି, ନୋଟ ବଦଳ ପାଇଁ ତାଙ୍କୁ 300 ଟଙ୍କା ମିଳୁଥିବା ସେ କହିଛନ୍ତି। ଭାରତରୁ ଥାଇଲ୍ୟାଣ୍ଡ ଯାତ୍ରା କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଥାଇଲ୍ୟାଣ୍ଡ ଯିବା ପାଇଁ ସେମାନଙ୍କୁ ଆଉ ଭିସା ଦରକାର ନାହିଁ। ଥାଇଲ୍ୟାଣ୍ଡର ସରକାରୀ ମୁଖପାତ୍ର କହିଛନ୍ତି ଯେ ଭାରତ ଏବଂ ତାଇୱାନକୁ ଆସୁଥିବା ଲୋକଙ୍କ ପାଇଁ ଭିସା ଆବଶ୍ୟକତା ଛାଡ଼ କରାଯିବ। ରଏଟର୍ସ ଅନୁଯାୟୀ ଏହି ଛାଡ଼ ଆସନ୍ତା ମାସରୁ ମେ 2024 ପର୍ଯ୍ୟନ୍ତ ଦିଆଯିବା ପାଇଁ ସୂଚନା ରହିଛି। ପୁଣି ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯବାନଙ୍କୁ ନେଇ ଯାଉଥିବା ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଖବର ଆସି ପହଞ୍ଚିଛି। ଗୁଜୁରାଟ ପଞ୍ଚମହଲ ଜିଲ୍ଲାରେ ଏହି ବଡ଼ ଧରଣର ସଡ଼କ ଦୁର୍ଘଟଣା ହୋଇଛି। ଏସ୍ଆରପିର ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ ପାହାଡ଼ିଆ ଅଞ୍ଚଳରେ ଓଲଟି ପଡ଼ିଥିଲା। ଫଳରେ ଏହି ଦୁର୍ଘଟଣାରେ ଅତି କମରେ 38 ଜଣ ଏସ୍ଆରପି କର୍ମଚାରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ଗମ୍ଭୀର ରହିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ଷକୁ ଦୁଇଟି ଲେଖାଏଁ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦେବା ଉପରେ ମଙ୍ଗଳବାର ଯୋଗୀ କ୍ୟାବିନେଟ୍ ମୋହର ମାରିଛନ୍ତି। ତେବେ ଭାଜପା ଗତ ନିର୍ବାଚନ ସମୟରେ ଦଳର ଘୋଷଣାପତ୍ରରେ ମହିଳାଙ୍କ ଲାଗି ମାଗଣା ଦୁଇଟି ସିଲିଣ୍ଡର ଦେବାକୁ କୁହାଯାଉଥିବା ବେଳେ ଯାହା ଏବେ ଦୀପାବଳିଠାରୁ ଲାଗୁ ହେବାକୁ ଯାଉଛି। ଅର୍ବାନ ହାଟ ପରିସରକୁ ସ୍ଥାନାନ୍ତର ହେଲା କଟକର ସର୍ବ ପୁରାତନ ଛତ୍ରବଜାର ପରିବା ମାର୍କେଟ। 150 ବର୍ଷର ଛତ୍ରବଜାର ଆଜିଠୁ ଅର୍ବାନ ହାଟ ପରିସରକୁ ସ୍ଥାନାନ୍ତର ହୋଇଛି। ଏଠାରେ ଆଜିଠାରୁ 1000ରୁ ଅଧିକ ପରିବା ବ୍ୟବସାୟୀ ଓ ଚାଷୀ ବିଭିନ୍ନ ପିଣ୍ଡିରେ ବସି ବ୍ୟବସାୟ କରିପାରିବେ। ପୂର୍ବରୁ ତାଳଦଣ୍ଡା କେନାଲ କୂଳରେ ପ୍ରାୟ 2 କିଲୋମିଟର ରାସ୍ତା କଡ଼େ ବ୍ୟବସାୟୀ ବେପାର କରିଆସୁଥିଲେ, ଯାହା ବ୍ୟବସାୟୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତାରକା ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଦକ୍ଷିଣ କୋରିଆର ଚାଙ୍ଗୱନରେ ଚାଲିଥିବା ଏସିଆନ୍ ସୁଟିଂ ଚାମ୍ପିଅନସିପରେ ମହିଳା 50 ମିଟର ରାଇଫଲ 3P ଇଭେଣ୍ଟରେ ଚତୁର୍ଥ ସ୍ଥାନ ହାସଲ କରିବା ସହ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଶ୍ରିୟଙ୍କା। ନିକଟରେ ସାପର ଏକ ଭାଇରାଲ ଭିଡିଓ ସୋସିଆଲ ମିଡିଆରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଭିଡିଓରେ ଦେଖାଯାଇଛି ଯେ ଟଙ୍କା ବିଡ଼ା ଧରି ଏକ ସାପ ଘର ଭିତରେ ପ୍ରବେଶ କରୁଛି। ଏହି ଅଜବ ଦୃଶ୍ୟ ଲୋକଙ୍କ ମନକୁ ଥରାଇ ଦେଇଛି। ଏହି ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ମଦ ପିଇ ରାସ୍ତା ଉପରେ ବୋତଲ ଭାଙ୍ଗିଲେ, ଯାହାକୁ ପାରିଲେ ଗାଳିଗୁଲଜ କଲେ, ନିଶାରେ ଗାଡ଼ି ମୋଟର ମଧ୍ୟ ରୋକିଲେ। ଜଣେ ଯୁବତୀ ମଦ ପିଇ ମାତାଲ ହୋଇ ରାଜରାସ୍ତା ଉପରେ ହଙ୍ଗାମା କରିବାର ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ପଟିଆ ଛକ ବିଗ୍ ବଜାର ଛକଠାରୁ କିଛି ଦୂରରେ ଥିବା ଏକ ବିଦେଶୀ ଠିପି ମଦ ଦୋକାନ ସମ୍ମୁଖରେ। ଏଭଳି ଉନ୍ନତ କାଣ୍ଡ ଭିଆଇଛନ୍ତି ଜଣେ ଯୁବତୀ, ଯାହା ନାରୀ ସମାଜକୁ କୁଠାରଘାତ କରିଥିବା ଜଣାପଡ଼ିଛି। ଦେଶର ସବୁ ଜିଲ୍ଲାର କୃଷକମାନେ ପିଏମ୍ କିଷାନ ଯୋଜନାରୁ ବହୁତ ଲାଭ ପାଉଛନ୍ତି। ବର୍ତ୍ତମାନ ନଭେମ୍ବର ସୁଦ୍ଧା 15ତମ କିସ୍ତି ସେମାନଙ୍କ ଆକାଉଣ୍ଟକୁ ପଠାଯିବା ପାଇଁ ଯୋଜନା ଥିବାବେଳେ କିନ୍ତୁ କିଛି ଚାଷୀଙ୍କ ଇ କେୱାଇସି ଏପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି। ଏହି କାରଣରୁ ପ୍ରାୟ 60,000 କୃଷକ କିଷାନ ସମ୍ମାନ ନିଧି ଯୋଜନାରୁ 15ତମ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ଅଷ୍ଟ୍ରେଲିଆରେ ଜଙ୍ଗଲୀ ଘୋଡ଼ମାନଙ୍କୁ ହେଲିକପ୍ଟରରେ ଗୁଳି କରାଯିବ। ଜାତୀୟ ଉଦ୍ୟାନର ଏମାନଙ୍କ ସଂଖ୍ୟା ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ବାସ୍ତବରେ ଦକ୍ଷିଣ ପୂର୍ବ ଅଷ୍ଟ୍ରେଲିଆର କୋସିଉସ୍କୋ ଜାତୀୟ ଉଦ୍ୟାନରେ ପାଖାପାଖି 19,000 ଜଙ୍ଗଲୀ ଘୋଡ଼ା ଅଛନ୍ତି, ଯେଉଁମାନଙ୍କୁ ବୁମ୍ରିଜ ନାମରେ ଜଣାଯାଇଥାଏ। ନ୍ୟୁ ସାଉଥ ୱେଲ୍ସ ରାଜ୍ୟର ଅଧିକାରୀମାନେ 2027 ମଧ୍ୟଭାଗ ସୁଦ୍ଧା ଏହି ସଂଖ୍ୟାକୁ ହ୍ରାସ କରି 3000 କରିବାକୁ ଚାହୁଁଛନ୍ତି। ତେଣୁ ଘୋଡ଼ମାନଙ୍କୁ ମାରିବା ପାଇଁ ଏହି ଆଦେଶ ଉପରେ ସହମତ ଅଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଅଧିକ ବିପଜ୍ଜନକ ହେବାରେ ଲାଗିଛି। ଇସ୍ରାଏଲ ଏବେ ଗାଜା ଉପତ୍ୟକାର ସ୍ଥଳ ଆକ୍ରମଣ ଆରମ୍ଭ କରିଛି। ସେପଟେ ଇରାନ ଖୋଲାଖୋଲି ଭାବେ ଇସ୍ରାଏଲକୁ ଗାଜା ଉପରେ ଆକ୍ରମଣ ପରିଣାମ ଭୋଗିବାକୁ ଚେତାବନୀ ଦେଇଛି। ହମାସକୁ ଖୋଲାଖୋଲି ସମର୍ଥନ କରୁଥିବା ଇରାନ ଯୁଦ୍ଧ ପାଇଁ ଆଗ୍ରହୀ ହୋଇଥିବା ଜଣାପଡ଼ିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।